Good morning sir. ବର୍ତ୍ତମାନ ଓଡ଼ିଶା ସରକାର ଶିକ୍ଷା ବିଭାଗ ତରଫରୁ ହାଇସ୍କୁଲ ମାନକେ SDMIS data school ତରଫରୁ ଅପଡେଟ୍ କରବାର୍ ଲାଗି ନିର୍ଦ୍ଦେଶ ହେଇଛି। ତାହେଲେ ସାର୍ ମାନେ, ଆମେ କେନ୍ତି କରି କର୍ମା, ସେଥିର୍ ବିଷୟରେ ମୁଇଁ ଟିକେ ବତଉଛେ। ବହୁତ ଆଜ୍ଞା ମାନେ ତ ଜାନିଛନ୍, କିନ୍ତୁ ଯେନ୍ ଆଜ୍ଞା ମାନେ ନାଇଁ ଜାନି ତାଙ୍କୁ ଉପକାରରେ ଆସବା ବୋଲି ଆଶା କରୁଛେଁ। ତାହେଲେ ଦେଖୁନ୍, ଗୁଗୁଲକେ ଯାଇକରି ଓପେପା ସାଇଟ୍ ଖୋଲିବେ। ଓପେପା, Odisha Primary Education Programme Authority ହେଲା। ଯଦି ଖୋଲିବେ, ଇ ପେଜଟା ବାହାରବା। ଏଇଟା ସମସ୍ତେ ଜାନିଛନ୍ ଆଗରୁ, ବୁଝିଲେ? ନତୁବା ଇ ଆଡ୍ରେସ୍କେ ମାରବେ, opepa.odisha.gov.in, slash ଦେଇକରି ୱେବସାଇଟ୍ ଲେଖିବେ, ଫେର୍ ସ୍ଲାସ୍ ଦେବେ, default as.aspx। ଇଟାକେ ଉତରେ ନ ହେଲା ଆଜ୍ଞା। ତାପରେ ଆମେ ଏଇଟା ଯେନ୍ ଅଛେ ଇ ଗଭର୍ଣ୍ଣାନ୍ସ, ଇ ଗଭର୍ଣ୍ଣାନ୍ସ ଯେନ୍ ଅଛେ, ଏଟାକେ ଆମେ କ୍ଲିକ୍ କର୍ମା। ଇ ଗଭର୍ଣ୍ଣାନ୍ସକେ ଆମେ କ୍ଲିକ୍ କର୍ମା। ଇ ଗଭର୍ଣ୍ଣାନ୍ସକେ କ୍ଲିକ୍ କଲେ ଦେଖିବେ ଆଉ ଗୋଟେ ଟ୍ୟାବ୍ ଖୋଲବା। ହଁ, ଆଉ ଗୋଟେ ଟ୍ୟାବ୍ ଖୋଲିଲା ପରେ ଏଇ ପେଜଟା ଆସବା। ଇ ଗଭର୍ଣ୍ଣାନ୍ସକେ କ୍ଲିକ୍ କଲା ପରେ ଏଟା ntsc.scertodisha.nic.in HSS login ଏଟା ବାହାରବା। ହେଲା ଆଜ୍ଞା ମାନେ। ତାପରେ ଆପଣ ଏମିତିକରି ତାର ତଲକେ ଯିବେ। ତଲକେ ଯାଇକରି ଏ ସ୍କୁଲ ଲଗଇନ୍ରେ କ୍ଲିକ୍ କରିବେ। ସ୍କୁଲ ଲଗଇନ୍ ବାହାରିଲା ପରେ, ସ୍କୁଲ ଲଗଇନ୍ ବାହାରିଲା ପରେ ଏନେ ଆପଣଙ୍କର ଡାଇସ୍ କୋଡ଼୍ ଦେବେ। ୟୁଜର ID ମାନେ ସ୍କୁଲର ଡାଇସ୍ କୋଡ଼୍, ଯେନ୍ଟାକି 2123ରୁ ଆରମ୍ଭ ହେଇଛି, ବୁଝିଲେ? ଦେଖୁନ୍, 2123 05 10 302। ଏଇଟା ଗୋଟେ ସ୍କୁଲର ଡାଇସ୍ କୋଡ଼୍। ଆର୍ ବାଇ ଡିଫଲ୍ଟ ପାସୱାର୍ଡ଼ ବି ଏଇଟା ଦେବେ। ୟୁଜର ଆଇଡ଼ିରେ ପହଲା ସ୍କୁଲ କୋଡ଼୍ ରହିବା, ବୁଝିଲେ ଆଜ୍ଞା ମାନେ? ଆର୍ ପାସୱାର୍ଡ଼ରେ ବି ବାଇ ଡିଫଲ୍ଟ ପହଲା ଥର ଲାଗି ଇଟା ଏକା ରହବା। ହେଲା। ତାପରେ ଏଇ ୱାର୍ଡ଼ ଏଇଟା କ୍ୟାପଚା ଦେବେ। ଏଇ ୱାର୍ଡ଼ ଏଇଟା କ୍ୟାପଚା ଦେଇ ସାରିଲା ପରେ, ଇନେ ଲେଖି ସାରିଲା ପରେ ଆପଣ ସବମିଟ୍ କଲେ ପହଲା ଥର ଲାଗି ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ପେଜଟା ଖୁଲବା। ହେଲା ଆଜ୍ଞା ମାନେ। ତାହେଲେ ଆଜ୍ଞା ମାନେ, ମୁଇଁ ଗୋଟେ ସ୍କୁଲର ଖୋଲିକରି ଆପଣମାନଙ୍କୁ ଦେଖାଉଛେ।
ଦେଖିଲେ, ଏଇ କ୍ୟାପଚାକେ ମୁଇଁ ଏଇନେ ଲେଖିଲି, ତାପରେ ମୁଇଁ ସବମିଟ୍ କରମି। ଆଉ ଦେଖୁନ୍, ଇନଭ୍ୟାଲିଡ୍ ଇମେଜ୍ କୋଡ଼୍ ଲେଖିଲା। ତାହେଲେ ଇମେଜ୍ କୋଡ଼୍ଟା ଭୁଲ ହେଇଗଲା। ଆଉ ଥରେ ମୁଇଁ କରୁଛେଁ। WVW23C। ହଁ, ଦେଖୁନ୍ ଆଜ୍ଞା ମାନେ, ଏଟା ସ୍କୁଲ କୋଡ଼୍ ଦେଲାକେ ଏଇଟା ଖୋଲିଲା। ଏଟା ଗୋଟେ ସ୍କୁଲର ପ୍ରୋଫାଇଲ। ଏଟା ଗୋଟେ ସ୍କୁଲର ଦେଖୁନ୍, କଟାପାଲି ଗଭର୍ଣ୍ଣମେଣ୍ଟ UGHSର ଗୋଟେ ପ୍ରୋଫାଇଲ ଖୋଲିଲା। ତାପରେ ଆପଣମାନେ ଏଇଟା ଯେତେଟା ଆମର ପଏଣ୍ଟ ଦେଇଛେ, ପ୍ରିଣ୍ଟ ଷ୍ଟୁଡେଣ୍ଟ, ପ୍ରିଣ୍ଟ ଷ୍ଟୁଡେଣ୍ଟକେ ଆପଣ କ୍ଲିକ୍ କରି କରି ଆଗରୁ ଷ୍ଟୁଡେଣ୍ଟ ମାନଙ୍କର ନାଁ ଲେଖା ହେଇଥିବାର ତାଙ୍କର ସବୁ ଲିଷ୍ଟ ବାହାରବା କ୍ଲାସ୍ ୱାଇଜ୍, ସେଥିରେ ଆପଣ ଅପଡେଟ୍ କରିପାରିବେ, ଦେଖିପାରିବେ। ତାପରେ blank SDIMS format for newly admitted student, ନୂଆ ଆଡ଼ମିସନ୍ ଯେନ୍ମାନେ ନେଇଛନ୍ ତାଙ୍କର ଲାଗି ଏଇଟା କରିପାରିବେ। ଦେଖୁନ୍, ଏନରୋଲମେଣ୍ଟ ଆବଷ୍ଟ୍ରାକ୍ଟ ସିଟ୍ 2018-19, enrollment abstract data entry, assessment and promotion data entry, ଇଟାକେ ଆପଣ କରିବେ। Add and edit student data entry for 2017-18। ଆପଣ 2017-18ରେ ଯେନ୍ଟା ଆଡ଼ମିଟ୍ କରିବେ, ଆଡ଼ମିସନ୍ କରିବେ, ଯାର ନାଁ ଯଦି ଛାଡ଼ି ହେଇଯାଇଥିବା, ଆପଣ ପହଲା ପ୍ରିଣ୍ଟ ଷ୍ଟୁଡେଣ୍ଟକେ ଯାଇକରି ଦେଖିବେ, ଯାର ନାଁ ଯଦି ନାଇଁ ନ, ତାପରେ ଏଡ୍ 2017-18 ବର୍ଷ ଲାଗି ଏଟା କ୍ଲିକ୍ କରି କରି ଆପଣ ଷ୍ଟୁଡେଣ୍ଟର ଡାଟା ଏଣ୍ଟ୍ରି କରିପାରିବେ। ତାପରେ new student data entry for 2018-19, ବର୍ତ୍ତମାନ ଇ ବର୍ଷ ଲାଗି ଯେନ୍ମାନେ ପ୍ରଥମ ଶ୍ରେଣୀରେ କିମ୍ବା ଅନ୍ୟ କେନ୍ ଆଡ଼ୁ TC ଆନିକରି ନାଁ ଲେଖେଇଛନ୍, ତାହାକେ ବି ଆପଣ କ୍ଲିକ୍ କରି କରି କରିପାରିବେ। ହେଲା ଆଜ୍ଞା ମାନେ, ତାହେଲେ ଇ ସବୁ ଆପଣମାନଙ୍କୁ ଉପକାରରେ ଆସବା ବୋଲି ଆଶା କରୁଛେଁ। Thank you. ତାପରେ ଆଜ୍ଞା ମାନେ, ସବୁ କରି ସାରିଲା ପରେ ଆପଣ ଲଗ୍ ଆଉଟ୍ କରିବେ। ଆଉ ଗୋଟେ କଥା ଶୁଣୁନ୍, ଧରୁନ୍ ଯେନ୍ ଟ୍ୟାବ୍କେ ଆପଣ ଖୋଲିବେ, ପ୍ରିଣ୍ଟ ଷ୍ଟୁଡେଣ୍ଟ କରିବେ। ପ୍ରିଣ୍ଟ ଷ୍ଟୁଡେଣ୍ଟ କଲା ପରେ ଯେନ୍ ଆପଣ ଟ୍ୟାବ୍ ଖୋଲବା, ତାପରେ ଫେର୍ ମୂଲକେ ଆସବାର୍ ଲାଗି, ଇ ପେଜ୍କେ ଆସବାର୍ ଲାଗି ଆପଣ ହୋମ୍କେ ଚିପବେ, ହୋମ୍କେ କ୍ଲିକ୍ କରିବେ। ଏଟା ଯେନ୍ ହୋମ୍ ଅଛେ, ଏତିକେ କ୍ଲିକ୍ କରିବେ। ଆଉ ଗୋଟେ କଥା ଶୁଣୁନ୍, ଫାର୍ଷ୍ଟ ଟାଇମ୍ ଲାଗି ଆପଣ ଯେତେବେଲେ ପେଜ୍ ଖୋଲବା, ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଦେଖୁନ୍, ଏଟା ଆମେ ସ୍କୁଲ ପ୍ରୋଫାଇଲ୍ ଏଟା ଅଛେ। ସ୍କୁଲ ପ୍ରୋଫାଇଲ୍କେ ଆପଣ ଫିଲ୍ଅପ୍ କରିବେ ଆଉ ସବମିଟ୍ କରିବେ। ଆଉ ସବସେ ପହଲାରୁ ଆପଣ ପାସୱାର୍ଡ଼କେ ଚେଞ୍ଜ କରିଦେବେ। ବାଇ ଡିଫଲ୍ଟ ଯେନ୍ ଆମର UDISE code ପାସୱାର୍ଡ଼ରେ ଆମେ ପହଲା ଲଗ୍ଇନ୍ କଲା, ତାପରେ ଆପଣ ସେଇ ପାସୱାର୍ଡ଼କେ ଚେଞ୍ଜ କରିଦେବେ, ଯାହାଦ୍ୱାରା ଅନ୍ୟ କିଏ ବି ଅନଅଥରାଇଜ୍ ଲଗ୍ଇନ୍ ନାଇଁ କରିପାରନ୍। ହେଲା ଆଜ୍ଞା ମାନେ, thank you. ତାପରେ ସବା ଲାଷ୍ଟରେ ଆପଣ ଲଗ୍ ଆଉଟ୍ କରିପାରିବେ।